ଗୁଣ୍ଠ ହଳ। ଏ ଦୁରାଚାରୀ, ଦୂରେଇକି ରହ।
ମୋ ପିଲା ଛୁଆ ଦିଟାକୁ ଛାଡ଼ିଦିଅ ପଣ୍ଡା ସାର୍। ମୁଁ କାନ୍ଧରେ ଜୁଆଳି ପକେଇ ମୁଁ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଛାଡ଼ିଦିଅ।
ବାପା, ତମେ ଏଠୁ ପଳେଇ ଯାଅ ବାପା, ପଳେଇ ଯାଅ, ପଳେଇ ଯାଅ।
ଆବେ ଶୁଣ, ସାତ ବାଟି ବିଲ 7 ଦିନ ଭିତରେ ଚାଷ କରିବ। ଆଉ ଯଦି 7 ଦିନ ଭିତରେ ଚାଷ ନ କରିପାରିବ, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବଟି ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ। ହରି ବୋଲ।
ବାପା, ପଳେଇ ଯାଅ ବାପା, ବାପା, ପଳେଇ ଯାଅ ଏଠୁ, ପଳେଇ ଯାଅ।
ବାପା, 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 ପଳେଇ ଯାଅ, ପଳେଇ ଯାଅ ବାପା ଏଠୁ।
ପଳେଇ ଯାଅ ବାପା।
ଏ ମା, କୁଆଡ଼େ ମୁଁ ଯିବି ଲୋ ମା? ଏଠି ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି କି ଦେହର ଯନ୍ତ୍ରଣା ବି ସହିପାରୁନି।
ବାପା, ବାପା।
ଏ ପୁଅ, 3 ଦିନ ହେଲା, 3 ଦିନ ହେଲା ମୁଁ କିଛି ଖାଇନି। ପେଟର ଭୋକ ସହିପାରୁନି କି ତମ ଦିଟାଙ୍କ କଷ୍ଟ ମୁଁ ଦେଖିପାରୁନି।
ବାପା।
ଏଠି ଗୋଟେ ରାକ୍ଷସ ପାଖରେ ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା।
ଠିକ କହିଛ, ଠିକ କହିଛ ବାପା। ଆମେ ସମସ୍ତେ ବିଷ ପିଇ ମରିଯିବା, ବିଷ ପିଇ ମରିଯିବା ସମସ୍ତେ।
କାହିଁକି ଏମିତି କଥା କହୁଛ କହିଲ? ଶ୍ରବଣ କୁମାର ଠାରୁ ତମେ କଣ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପୁରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତୁମେ କଣ ତାଙ୍କ ବାପାଙ୍କ ପାଇଁ ମୁଠାଏ ଖାଇବା ଯୋଗାଡ଼ କରିପାରିବ?
ଆଲୋ, ତୁ ଦେଖୁଛୁ ଟି ବାପାଙ୍କ ଅବସ୍ଥା? ପେଟର ଦାଉ, ଶୋଷର ଦାଉ, ମୁଁ କେମିତି ସହିବି ଲୋ ଏ ଚୈତି, କେମିତି ସହିବି ତୁ କହୁନୁ?
ଏଇ ଆଜି ଅକ୍ଷୟ ତୃତୀୟା, ବାବୁ ବାବୁଆଣୀ ଘରେ କ୍ଷୀରି ପିଠାରେ ଭାସୁଥିବ। ଆମ ବାପାଙ୍କ ପାଇଁ ଆମେ ପିଠା ମାଗିବାକୁ ଯିବା ଆଉ କହିବା,
ହେ ବଡ ବାବୁ ବାବୁଆଣୀ ମାନେ, ଏ ଚଇତା ଚୈତି ପିଠା ମାଗିବାକୁ ଆସିଛନ୍ତି। ପେଟର ଦାଉ ସହି ହଉନି, ବାପାଙ୍କ ଦୁଃଖ ସହି ହଉନି, ଆମକୁ ଖଣ୍ଡେ ପିଠା ଦିଅ ବାବୁ ବାବୁଆଣୀ।
ଏ ବାବୁ ବାବୁଆଣୀ ମାନେ, 4 ଦିନ ହେଲା ବାପା ଜ୍ୱରରେ କମ୍ପୁଛନ୍ତି, ଭୋକ ବି ସହିପାରୁନାହାନ୍ତି, ଖାଇନାହାନ୍ତି। ଆମେ ପିଠା ମାଗିବାକୁ ଆସିଛୁ, ଆମକୁ ପିଠା ଖଣ୍ଡେ ଦିଅ ବାବୁ ବାବୁଆଣୀ ମାନେ।
ଖଣ୍ଡେ
ପିଠା ଖଣ୍ଡେ ଦିଅ।
ଭକ୍ତର ଦାଉରେ ଜୀବନ ଜଳୁଛି, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ତାପରେ କାଳିଆ, କେତେ ବା ପରୀକ୍ଷା ନବୁରେ ଛଳିଆ, ବଞ୍ଚି ଲାଭ ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ତେରେ ମରଣ, ବଞ୍ଚିଲା ଭାବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ଭୁଲି